ସବିତା ସାହୁ।
କେନ୍ ଗାଁର ଆପଣ?
ଗୌରେନ ମୁଣ୍ଡା।
କାଣା ହେଇଛି?
ମୋତେ ପଇସା ମାଗିଲେ।
କିଏ?
ମୋ ସ୍ୱାମୀ।
ତାଙ୍କ ନାଁ କାଣା?
ରୋହିତ ଥପା। ଦାରୁ ପିଇବା ପାଇଁ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ତ ସେ କହିଲା ପଇସା ଅଛି ଦେବୁ। ମୁଁ କହିଲି ନାହିଁ। ତ ସେ କହିଲା ମୋତେ ମାଇଲା। ତ ମୁଁ କହିଲି ତାକୁ ପଇସା ଦେଇଲି। ସେ ଯାଇଲା, ସେ ଦାରୁ ପିଇକି ଆସିକି କହିଲା ଶୋଇଲା ସାଥିରେ ତାର ଫେର କହିଲା ମୁଁ ବାହାରେ ଶୋଇବି, ମୁଁ ଏଇଠି ଶୋଇବିନି। ତ ମୁଁ କହିଲି ଠିକ୍ ଅଛି, ବାହାରେ ଶୋଇ। ତାପରେ ସେ ବାହାରକୁ ଆସିକି ଶୋଇଲା। ମୁଁ ଯେତେବେଳେ ଆସିଲି ମୋତେ କହିଲା ତୁ କାହିଁ ଆସୁଛୁ କହିକି ମୋତେ। ତାପରେ ମୋ ଝିଅ କାନ୍ଦିଲା, ଝିଅକୁ ଧୋଇବା ପାଇଁ ଗଲି। ଝିଅକୁ ଯେତେବେଳେ କ୍ଷୀର ଦେଲି, ସେ କବାଟଟା ଖାପିକି ଲଗେଇକି ସେ ଏମିତି କାମ କରିଲା।
ପାଖାପାଖି
ମୁଁ ତ ସେ ଫାଶୀ ନ ଲଗାଇବା ପରଠୁ ଦେଖିଛି, ଲେକିନ୍ ସେ କବାଟଟା ଖୋଲି ପାରିଲି ନାହିଁ। ଝରକା ପାଶରୁ ଦେଖିଲି, ବହୁତ ଚିଲ୍ଲେଇଲି, କିଏ ଶୁଣିଲେ ନାହିଁ। ଗଞ୍ଜ ପିତ୍ତଳ ସବୁ ବଜାଇଲି, ଲେକିନ୍ କିଏ ବି ଶୁଣିଲେ ନାହିଁ। ସକାଳ 7ଟାରୁ ଯେତେବେଳେ ଦିଦିଟା ପାଣି ନେଇ ଆସିଲା, ସେତେବେଳେ ଦିଦିକୁ ମୁଁ ଡାକିଲି, ତ ଦିଦି ଆସିକି ଦେଖିଲେ। ତାପରେ ଫୋନ୍ କରିଲେ ସାର୍କୁ, ସାର୍ ଆସିକି ଦେଖିଲେ କବାଟଟା ଖୋଲିକି।
ଆପଣ କେତେ ଦିନ ହେଲା ଏଠି ଆସିକି ରହୁଥିଲେ?
ମୋତେ 8-9 ମାସ ହେଉଛି ଏଇଠି ଆସିବାକୁ। ଅଗଷ୍ଟ ମାସରେ ମୁଁ ଆସିଛି।